3 ଜଣ।
ସେ ୩ ଜଣ କେହି ନୁହଁ, ମତେ କ୍ଷମା କରିଦିଅ। ଦର୍ଶକ ବନ୍ଧୁ, ଥରେ କି ଦୁଇଥର ନୁହଁ, ପୁରା ଚାରି ଚାରି ଥର ବୟାନ ରେକର୍ଡ କରାଯାଇଛି ବଳଙ୍ଗା ପୀଡ଼ିତାଙ୍କର। ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତା କହୁଛନ୍ତି ୩ ଦୁର୍ବୃତ୍ତ ଜାଳିବାକୁ ଉଦ୍ୟମ କରିନାହାନ୍ତି, ତାହେଲେ ଉଦ୍ୟମ କରିଛି କିଏ?
ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେ ଧମକ ଦେଇ ଚାଲିଗଲେ। ତାପରେ ମୁଁ ପ୍ରଶାସନକୁ ଜଣେଇଲି।
ଦର୍ଶକ ବନ୍ଧୁ, କେମିତି କିରୋସିନ ଆସିଲା, କେମିତି ରୂପା ମୁଦେଇ ଆସିଲା, କେମିତି ଡିଆସିଲ ମାରି ନିଆଁ ଲାଗିଲା? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଳଙ୍ଗା ପୀଡ଼ିତାଙ୍କ କହିବା କଥା ୩ ଦୁର୍ବୃତ୍ତ ଜାଳିବାକୁ ଉଦ୍ୟମ କରିନାହାନ୍ତି, ତାହେଲେ କିଏ? ଦର୍ଶକ ବନ୍ଧୁ, ପୁଣି ଥରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଦିଲ୍ଲୀ ଏମ୍ସରେ ଏକ ଟିମ୍ ଅନ୍ତିମ ଥର ପାଇଁ ବୟାନ ରେକର୍ଡ କରିଛି, ଆଉ ଏହାକୁ ମିଶାଇ ଚାରି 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 ଥର ବୟାନ ରେକର୍ଡ କରାଯାଇଛି। ତେବେ ଏଥର ବୟାନରେ ପୁଣି ଥର ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନକୁ ମଧ୍ୟ ସେ ପରିବର୍ତ୍ତନ କରିଥିବାରୁ ପୁନର୍ବାର କ୍ରାଇମବ୍ରାଞ୍ଚ ଦିଲ୍ଲୀ ଯାଇଥିଲା। ତେବେ ସତ୍ୟ ବୟାନରେ ପୀଡ଼ିତା ଜଣକ ଦେଇଥିବା ତଥ୍ୟ ଅନୁସାରେ ତାଙ୍କୁ ୩ ଜଣ ଦୁର୍ବୃତ୍ତ କିରୋସିନ ଢାଳି ପୋଡ଼ିବାକୁ ଉଦ୍ୟମ କରିଥିବା ନେଇ ଚର୍ଚ୍ଚା ଯେଉଁ ହେଉଛି, ସେଥିରେ ସତ୍ୟତା ନାହିଁ। ସେ କଦାପି ତାଙ୍କ ବୟାନରେ ଦୁର୍ବୃତ୍ତମାନେ ତାଙ୍କୁ ଜାଳିଦେବା ସକାଶେ ଉଦ୍ୟମ କରିଥିବା କହିନାହାନ୍ତି। ସେ କେବଳ ପାଣି ଦେବା ପାଇଁ ସହାୟତା ମାଗିଥିଲେ, ବଞ୍ଚେଇବା ପାଇଁ ସହାୟତା ମାଗିଥିଲେ, ନିବେଦନ କରିଥିଲେ ବୋଲି ବୟାନରେ ପୀଡ଼ିତା କହିଛନ୍ତି। ଅର୍ଥାତ୍ ୩ ଜଣଙ୍କ କଥା କେଉଁଠୁ ଆସିଲା? କିଏ କହିଲା ୩ ଜଣଙ୍କ କଥା? ଯେଉଁ ୩ ଜଣ ପୀଡ଼ିତାଙ୍କ ଉପରେ ନିଆଁ ଢାଳି ଆଡ଼େ ଚାଲିଗଲେ, ପୁଣି ବାଇକ୍ରେ ଚାଲିଗଲେ। ଦର୍ଶକ ବନ୍ଧୁ, ସିଏ କୁଆଡ଼େ କିରୋସିନ ଆଣିଥିଲେ। ଏମିତି ଅନେକ କିଛି ଚର୍ଚ୍ଚା ଭିତରେ ପୀଡ଼ିତାଙ୍କ କହିବା କଥା ସେ ୩ ଜଣ ଦୁର୍ବୃତ୍ତ କେହି ନୁହନ୍ତି, ୩ ଦୁର୍ବୃତ୍ତ ଜାଳିବାକୁ ଉଦ୍ୟମ କେହି କରିନାହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ନିଆଁ ଲଗାଇଲା କିଏ? ୩ ଜଣ କଥା ଆସିଲା କେଉଁଠୁ? କାହିଁକି ବାରମ୍ବାର ଏମିତି ଭୁଲ ତଥ୍ୟ ଦେଉଛନ୍ତି ପୀଡ଼ିତା, ଯାହାକୁ ନେଇ ଏବେ ସନ୍ଦେହ ଘେର ଭିତରେ ସମସ୍ତେ। Bureau report, Odisha Bhaskar.